ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିବା। ଆଗରୁ ଆମେ ପଢ଼ିଥିଲା ଯେ ସଂକ୍ରାମକ ରୋଗ କିପରି ବ୍ୟାପେ, ତାର ମାଧ୍ୟମ ଗୁଡ଼ାକ ଜାଣିଥିଲା। ଆଜି କିନ୍ତୁ ଆମେ ସେ କିପରି କଲେ ସେ ରୋଗ ଗୁଡ଼ାକ ବ୍ୟାପିବ ନାହିଁ, ତାର ଉପାୟ ବିଷୟରେ ପଢ଼ିବା। ଆମେ ପ୍ରଥମେ ଗୋଟିଏ ଚିତ୍ର ଦେଖ। ଆମେ ପ୍ରଥମେ ଗୋଟିଏ ଚିତ୍ର ଦେଖିବା। ଆମେ ପ୍ରଥମେ ଗୋଟିଏ ଚିତ୍ର ଦେଖିବା। ଚିତ୍ରରେ ତୁମେମାନେ ସବୁ କ'ଣ ଦେଖୁଛ? ଆମେ ଚିତ୍ରରେ ସବୁ ଦେଖୁଛୁ କ'ଣ? ଗୋଟିଏ ଘର, ସୂର୍ଯ୍ୟାଲୋକ ହେଉଛି, ଘର ସଫାସୁତୁରା ହେଉଛି, ଖାଦ୍ୟ ସବୁ ଢାଙ୍କୁଣୀ ଭିତରେ ରହିଛି, କ୍ଷୀର ଫୁଟେଇକି ପିଉଛନ୍ତି, ତାପରେ ପାଇଖାନା ସବୁ ପରିଷ୍କାର ପରିଚ୍ଛନ୍ନ ଅଛି, ଡଷ୍ଟବିନ୍ ସବୁ ଢାଙ୍କୁଣୀ ବାଲା ବ୍ୟବହାର କରୁଛନ୍ତି, ଲୋକମାନେ ମଶାରୀ ଟାଙ୍ଗିକି ଶୋଇଛନ୍ତି। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଥମ ଉପାୟଟା ହେଉଛି ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଆମେ ଯେଉଁ ଘରରେ ବା ଯେଉଁ ଜାଗାରେ ରହିବା, ସେଇ ଘରଟି ଏହିପରି ଭାବରେ ତିଆରି କରିବା ଯେ ସୂର୍ଯ୍ୟାଲୋକ ଠିକ୍ ଭାବରେ ପାଉଥିବ ଏବଂ ବାୟୁ ଠିକ୍ ଭାବରେ ଚଳାଚଳ ହେଇପାରିବା ଉଚିତ। ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ରହିବା କଥା। ବିଶୁଦ୍ଧ ବାୟୁ ସେଠାରେ ପ୍ରବେଶ କରିଲେ ଆମମାନଙ୍କୁ ଅନ୍ୟ ରୋଗ ବା ସଂକ୍ରାମକ ରୋଗ ହେବ ନାହିଁ। ତାପରେ ଆମେ ଯେଉଁ ଘରଟା କରିଥିବା, ସେଇ ଘରର ପ୍ରତିଦିନ ଆମେ ଫିନାଇଲ ଦେଇ ବା ଡେଟଲ ଦେଇ ଘରକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଛିବା। ଯାହା ଘରେ ଖାଉଛୁ, ସେଇ ଖାଦ୍ୟକୁ ମା ମାନେ ଯାହା ରୋଷେଇ କରୁଛନ୍ତି, ସେଇ ଖାଦ୍ୟ ସବୁ ଆମେ କ'ଣ କରିବା? ଢାଙ୍କୁଣୀ ଦେଇକି ଯେଉଁ ଖାଦ୍ୟ ତିଆରି କରିବା, ତାକୁ ଢାଙ୍କୁଣୀ ଦେଇକି ଘରେ ରଖିବା। କାହିଁକି ନା ସେଥିରେ ମଶା, ମାଛି ବା ବାହାରର ବିଭିନ୍ନ ପ୍ରକାର ପୋକ ଜୋକ, ମଇଳା ଗୁଣ୍ଡ ଇତ୍ୟାଦି ପଡ଼ିବା ଉଚିତ ନୁହେଁ। ଯଦି ମାଛି ବସିଥିବ, ତାହେଲେ ଆମେ ଯଦି ସେ ଖାଦ୍ୟ ଖାଇଦେବା, ତାହେଲେ ଆମକୁ ଆହୁରି ଅନେକ ପ୍ରକାରର ରୋଗ ହେବାର ସମ୍ଭାବନା ଅଛି। ଘରେ ଆମେ ଶରୀର ପାଇଁ ଆମକୁ କ୍ଷୀର ଜରୁରୀ ଆବଶ୍ୟକ। ଆମର ଜାତୀୟ ଖାଦ୍ୟ ହେଉଛି କ୍ଷୀର, ସ୍ୱାସ୍ଥ୍ୟ ପାଇଁ ଆମର ହିତକର। ତେଣୁ କ୍ଷୀରକୁ ଆମେ କଞ୍ଚା କ୍ଷୀର ନ ଖାଇକି ସବୁବେଳେ କ୍ଷୀରକୁ ଫୁଟାଇକି ପିଇବା। ତାପରେ ଆମେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଘରେ ପାଇଖାନା ବ୍ୟବହାର କରୁଛୁ। ସମସ୍ତେ ଶୌଚାଳୟ ଗୁଡ଼ାକ ଏପରି ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ, ଯେମିତିକି ଦୁର୍ଗନ୍ଧ ସେଠାରେ ହେବ ନାହିଁ କିମ୍ବା ବାହାରର ଜୀବାଣୁ ଇତ୍ୟାଦି ରହିବା ପାଇଁ ସେମାନଙ୍କର ସୁବିଧା ହେବ ନାହିଁ। ସେହିଭଳି ଆମେ ତାକୁ ପରିଷ୍କାର ରଖିବା ହେଲେ ଆମକୁ ସଂକ୍ରାମକ ରୋଗ ଆମ ଉପରେ ବ୍ୟାପିବ ନାହିଁ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଆମର ଶୌଚାଳୟଟା ପରିଷ୍କାର ବା ପରିଚ୍ଛନ୍ନ ରଖିବା, ପ୍ରତିଦିନ ସଫା କରିବା, ଫିନାଇଲ ଇତ୍ୟାଦି ଦେଇକି ତାକୁ ବିଶୁଦ୍ଧ କରିବା। ତାପରେ ଆମେ ଯେଉଁ ଘରେ ବିଭିନ୍ନ ଘରେ ଅନେକ ଅଳିଆ ଆବର୍ଜନା ବାହାରୁଛି, ସେଇ ଅଳିଆ ଆବର୍ଜନା ଗୁଡ଼ାକ ଆମେ ଢାଙ୍କୁଣୀ ଥିବା ଡଷ୍ଟବିନରେ ବ୍ୟବହାର କରିବା। ଆଜିକାଲି ଆମେ ଜାଣିଛୁ, ସହରାଞ୍ଚଳରେ ବା ଗ୍ରାମାଞ୍ଚଳ ମାନଙ୍କରେ ସରକାରଙ୍କ ତରଫରୁ ଅନେକ ଉପାୟ ସବୁ କରିଦେଇଛନ୍ତି, ଯାହାକି ମଇଳା ଆବର୍ଜନା ସବୁ ଯେଉଁଗୁଡ଼ାକ ପଚିଯିବ, ସେଇ ଆବର୍ଜନା ଗୁଡ଼ାକ ଗୋଟିଏ ଡଷ୍ଟବିନରେ ଏବଂ ଅନ୍ୟ ଆବର୍ଜନା ଗୁଡ଼ାକ ଅନ୍ୟ ଡଷ୍ଟବିନରେ ରଖିବା ଏବଂ ମ୍ୟୁନିସିପାଲିଟି ତରଫରୁ ବା ପଞ୍ଚାୟତ ତରଫରୁ ଗାଁ ଗହଳିରେ ହେଉ ବା ସହରାଞ୍ଚଳରେ ହେଉ, ସେଇଗୁଡ଼ାକ ସେମାନେ ନେବା ପାଇଁ ଆସିଲେ ତାକୁ ଆମେ ସେମାନଙ୍କୁ ଦେଇଦେବା। ତାହେଲେ ଆମ ଘରରେ କିଛି ଅପରିଷ୍କାର ହେବ ନାହିଁ ବା ଅନେକ ଜୀବାଣୁ ଆଉ ହେବେ ନାହିଁ। ତା ବ୍ୟତୀତ ଆମକୁ ଆହୁରି ଅନ୍ୟ ରୋଗ ମଧ୍ୟ ହେଇଥାଏ। ଆମେ ଆଗରୁ ପଢ଼ିଥିଲା, ମଶା କାମୁଡ଼ିଲେ ମ୍ୟାଲେରିଆ, ଟାଇଫଏଡ଼୍, ବାତ ଜ୍ୱର ଇତ୍ୟାଦି ହୋଇଥାଏ। ସେଇ ରୋଗ ଗୁଡ଼ାକରୁ ରକ୍ଷା ପାଇବା ପାଇଁ ଆମେ ପ୍ରତିଦିନ ଘରେ ଶୋଇଲା ବେଳେ ମଶାରୀ ଟାଙ୍ଗିକି ଶୋଇବା। ମଶାରୀ ଟାଙ୍ଗିକି ଶୋଇବା ଦ୍ୱାରା ଆମକୁ ମ୍ୟାଲେରିଆ, ଟାଇଫଏଡ଼୍, ମ୍ୟାଲେରିଆ ଇତ୍ୟାଦି ସଂକ୍ରାମକ ରୋଗ ହେବ ନାହିଁ। ଏହି ଉପାୟ ବ୍ୟତୀତ ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ଯାଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣୀ ଥିବା ଡଷ୍ଟବିନ୍, ମଶାରୀ, ଖାଇବା ପୂର୍ବରୁ ହାତ ଓ ସାବୁନରେ ଧୋଇବା, ଏଇସବୁ ଯେଉଁ ଉପାୟ ସବୁ ପଢ଼ିଲା, ସେଇ ଉପାୟ ବ୍ୟତୀତ ଆମେ ଆଉ ମଧ୍ୟ ଅନେକ ଅନ୍ୟ ଉପାୟ ସବୁ ରହିଛି।
ସେଇ ଅନ୍ୟ ଉପାୟ ଗୁଡ଼ାକ ହେଲା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିପାରିବା। ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଆମେ କିପରି ଭାବରେ ନିୟନ୍ତ୍ରଣ କରିପାରିବା? ଆମେ ଗୋଟିଏ ଜାଗାରେ ଶୋଇବା ନାହିଁ ବା ଗୋଟିଏ ପାତ୍ରରେ ଖାଇବା ନାହିଁ, ଆମେ ଅଲଗା ରହିବା। ରୋଗୀର ଲୁଗାପଟା ବ୍ୟବହାର କରିବା ନାହିଁ। ରୋଗୀର ଲୁଗାପଟା ବ୍ୟବହାର କଲେ ତା ଦେହରେ ଥିବ ସଂକ୍ରମଣ ରୋଗ ଗୁଡ଼ାକ। ଅନ୍ୟ ଉପାୟ ଗୁଡ଼ାକ ହେଲା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କିପରି କରିବା। ଆମେ ଆଗରୁ ଜାଣିଛେ, ରୋଗୀମାନଙ୍କୁ ଆମେ ଅଲଗା ଘରେ ରଖିବା, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ଶୋଇବା ନାହିଁ, ସେମାନଙ୍କର ବିଛଣା ବ୍ୟବହାର କରିବା ନାହିଁ ବା ଲୁଗାପଟା ମଧ୍ୟ ବ୍ୟବହାର କରିବା ନାହିଁ। ଯଦି ତାଙ୍କର ଲୁଗାପଟା ବ୍ୟବହାର କରିବା, ତାହେଲେ ଆମକୁ ତାଙ୍କଠାରେ ହେଇଥିବା ରୋଗ ଆମକୁ ମଧ୍ୟ ସଂକ୍ରମିତ ହୋଇଯିବ। ତେଣୁ ଆମେ ସେମାନଙ୍କୁ ବା ତାଙ୍କର ସେବା ଯିଏ କରୁଥିବ ଜଣେ ହିଁ କରିବା ଉଚିତ ଏବଂ ପ୍ରତିଦିନ ରୋଗୀମାନଙ୍କର ଲୁଗାପଟା ଗରମ ପାଣିରେ ଧୋଇବା ଉଚିତ। ତା ବ୍ୟତୀତ ଆଉ ଅନ୍ୟ ଗୋଟିଏ ଉପାୟ ହେଲା ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା। ଜୀବାଣୁର ବଂଶବୃଦ୍ଧି କିପରି ନିୟନ୍ତ୍ରଣ ହୋଇଥାନ୍ତି, ସେ ବିଷୟରେ ବି ଆମେ ଟିକେ ଜାଣିବା। ଜୀବାଣୁମାନେ ବିଭିନ୍ନ ଉପାୟରେ ତାଙ୍କର ବଂଶବୃଦ୍ଧି କରିଥାନ୍ତି। ଆବର୍ଜନାରେ ବଂଶବୃଦ୍ଧି ହେଇଥାଏ, ଗାଧୁଆଘର ପରିସ୍ରାଗାର ଦ୍ୱାରା ବଂଶବୃଦ୍ଧି କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟରେ ମଧ୍ୟ ଆମର ସଂକ୍ରମିତ ହୋଇଥାଏ। ଯଥା ଆମେ ଆଗରୁ ପଢ଼ିଛୁ, ମାଛି, ମଶା ଏମାନଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ। ମାଛିମାନେ ଲୋକମାନଙ୍କର ଖାଦ୍ୟରେ ବସିଯାଆନ୍ତି ଏବଂ ସେଇ ଖାଦ୍ୟଟାକୁ ଭଲ ଲୋକ ଯଦି ଖାଇବେ ବା ତାହେଲେ ଜୀବାଣୁ ସବୁ ତାଙ୍କ ଶରୀରକୁ ଯାଇ ଅନ୍ୟ ପ୍ରକାର ରୋଗ ସବୁ ହେଇଥାଏ। ମାଛିମାନେ ସବୁବେଳେ ଛେପ, ଖଙ୍ଖାର, ଝାଡ଼ା, ପରିସ୍ରା, ପଚାସଢ଼ା ଜିନିଷରେ ବସିବା ପାଇଁ ଭଲ ପାଆନ୍ତି। ତେଣୁ ତାଙ୍କ ଗୋଡ଼ରେ ଯେଉଁ ଜୀବାଣୁ ଲାଗିଥାଏ, ସେମାନେ ଆସିକି ପୁଣି କ'ଣ କରନ୍ତି? ଖାଦ୍ୟରେ ବସିଯାଆନ୍ତି। ଖାଦ୍ୟରେ ବସିଯାଆନ୍ତି, ଯେଉଁଟାକି ସେଇ ଖାଦ୍ୟ ଦୂଷିତ ହେଇଯାଇଥାଏ। ସେଇ ଦୂଷିତ ଖାଦ୍ୟକୁ ଯଦି ଆମେ ଖାଇଦେବା, ତାହେଲେ ଆମକୁ ମଧ୍ୟ ରୋଗ ହେବ। ତା ବ୍ୟତୀତ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା। ଆମେ ସଂକ୍ରାମକ ରୋଗ ସଂକ୍ରମିତ ନ ହେବା ପାଇଁ ଆମେ ପ୍ରତିଷେଧକ ଟୀକା ସବୁ ନେବା। ଆମେ ଆଗରୁ ଜାଣିଛୁ, ସଂକ୍ରାମକ ଟୀକା ସମସ୍ତେ ନେଇଛୁ, ଆମେ ଆଗରୁ ଜାଣିଛୁ। ସବୁ ପିଲାମାନେ ଦେଖ, ନିଜ ହାତର ବାମ ହାତରେ କିମ୍ବା ଡାହାଣ ହାତରେ ଥିବ। ପ୍ରଥମେ ଆମେ ବିଭିନ୍ନ ପ୍ରକାର ଟୀକା ନେଇଛୁ, ଚିହ୍ନ ବି ଥିବ। ତେଣୁ ସବୁ ଟୀକା ଗୁଡ଼ାକ ଆମେ ଆଗରୁ ପୋଲିଓ, ଯକ୍ଷ୍ମା, ଡିପଥେରିଆ, ଟିଟାନସ୍, ମିଳିମିଳା, ହାଡ଼ଫୁଟି, ଏହି ପ୍ରକାର ବିଭିନ୍ନ ପ୍ରକାର ଆମେ ଟୀକା ସବୁ ନେଇଥାଉ। ସେଇ ଟୀକା ଗୁଡ଼ାକ ନେବା ଦ୍ୱାରା ଆମକୁ ଆଗରୁ ଆଉ ରୋଗ ହେବ ନାହିଁ। ଯକ୍ଷ୍ମା ଟୀକା ଯଦି ଆମେ ଛୋଟବେଳେ ନେଇଥିବା, ତାହେଲେ ବଡ଼ ହେଲେ ମଧ୍ୟ ଆମକୁ ଯକ୍ଷ୍ମା ହେବାର ସମ୍ଭାବନା ଆଉ ହେବ ନାହିଁ। ସେଥିପାଇଁ ଗୋଟିଏ ସାରଣୀ ରହିଛି। ତୁମେମାନେ ଏଇ ସାରଣୀଟା ବହିରେ ଦେଖ। ବହିରେ ଦେଇଦେଇଛି ବୟସ, ଟୀକାର ନାମ, କେଉଁ ରୋଗ ହେବ, କେଉଁ ରୋଗର ତାର ପ୍ରତିକାର କରିହେବ, ସେ ବିଷୟରେ ଦେଇଛି। ଏଇ ଯେଉଁ ସାରଣୀଟା ଅଛି, 10 ବର୍ଷର ପିଲାମାନଙ୍କ ପାଇଁ ରହିଛି। ଆମେମାନେ ଯେଉଁ ବୟସର ଅଛୁ, ସେଇ ବୟସର ପିଲାମାନଙ୍କ ପାଇଁ ରହିଛି। ପ୍ରଥମେ ଜନ୍ମ ସମୟରେ ଯେଉଁ ଟୀକା ଦିଆଯାଏ, ତାକୁ BCG ଟୀକା କୁହାଯାଏ। ସେ ଯକ୍ଷ୍ମା ରୋଗ ପାଇଁ ତାହା ହେଇଥାଏ। ତାପରେ ପୋଲିଓ 0 ମାତ୍ରା ଦିଆଯାଏ ପୋଲିଓ ରୋଗ ପାଇଁ। ଜନ୍ମରୁ 1 ମାସ ପରେ DPT 1 ଦିଆଯାଏ, ସେଇ ରୋଗ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପାଇଁ। ଜନ୍ମ ସମୟରେ ନ ନେଇଥିଲେ ପୋଲିଓ 1, ହେପାଟାଇଟିସ୍ ବି 1, ସେଇଗୁଡ଼ାକ ପୋଲିଓ ପାଇଁ, ପୋଲିଓଟା ପୋଲିଓ ପାଇଁ, ହେପାଟାଇଟିସ୍ ବି ହେପାଟାଇଟିସ୍ ପାଇଁ ନେବା। ଜନ୍ମର 2 ମାସ ପରେ DPT 2, polio 2, hepatitis B 2, ସେଇ ରୋଗମାନଙ୍କ ପାଇଁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଓ ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା। ସେହିପରି ଜନ୍ମର 3 ମାସ ପାଇଁ DPT 3, polio 2, hepatitis B 3, diphtheria, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍।
ଜନ୍ମର 9 ମାସରୁ 12 ମାସ ମଧ୍ୟରେ ମିଳିମିଳା, ଭିଟାମିନ୍ ଏ ପାନ, ଅନ୍ଧାର ସେଇ ରୋଗ ଗୁଡ଼ାକ ପାଇଁ, ମିଳିମିଳା, ଅନ୍ଧାରକଣା ଇତ୍ୟାଦି ରୋଗ ପାଇଁ ଏଇସବୁ ଟୀକା ଆମେ ନେବା। ଜନ୍ମର 16ରୁ 24 ମାସ ଭିତରେ DPT booster, polio booster ନେବା। ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଇତ୍ୟାଦି ନ ହେବା ପାଇଁ। 5 ବର୍ଷରେ ଆମେ DT ନେବା ଡିପଥେରିଆ ଆଉ ଟିଟାନସ୍ ପାଇଁ। 10 ବର୍ଷ ହେଲେ TT ନେବା ଟିଟାନସ୍ ପାଇଁ। 16 ବର୍ଷ ହେଲେ TT ନେବା ଟିଟାନସ୍ ପାଇଁ। ଏତିକି ଆମର ଯେଉଁ ସାରଣୀରେ ରହିଛି, ଏଇ ଟୀକା ଗୁଡ଼ାକ ଆମେ ସମସ୍ତେ ନେବା, ତାହେଲେ ଆମକୁ ସଂକ୍ରାମକ ରୋଗରୁ ଆମେ ବଞ୍ଚି ପାରିବା। ସେଥିପାଇଁ ସରକାର ମାଗଣାରେ ସରକାରୀ ହସ୍ପିଟାଲ ମାନଙ୍କରେ ଆମକୁ ସବୁ ଟୀକା ଗୁଡ଼ାକର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏମାନଙ୍କ ବ୍ୟତୀତ, ଏଇ ଟୀକା ବ୍ୟତୀତ ଆଉ ଗୋଟିଏ ରହିଲା ଗୋଷ୍ଠୀ ସଫାଇ କରିବା। ଗୋଷ୍ଠୀ ସଫାଇ କରିବା, ଆମେ ଚାରିଆଡ଼େ ଗୋଷ୍ଠୀ ସଫାଇ ଅର୍ଥାତ୍ ହେଉଛି ଆମର ଚାରିଆଡ଼େ ଯେଉଁ ମଇଳା ଆବର୍ଜନା ସବୁ ପକାଉଛୁ, ସେଇ ଆବର୍ଜନା ଗୁଡ଼ାକ ଆମେ ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ହେଉ, ସମସ୍ତେ ମିଳିମିଶି ଆମେ ଯଦି ସଫାସୁତୁରା କରିବା ଏବଂ ସେଇ ମଇଳା ଆବର୍ଜନାକୁ ସବୁ ଦୂରରେ ନେଇକି ଆମେ ପୋତିବା, ତାହେଲେ ଆମକୁ ମଧ୍ୟ ସଂକ୍ରାମକ ରୋଗ ହେବ ନାହିଁ। ଏହିସବୁ ସଫେଇ କାମ ଆମର ଗୋଷ୍ଠୀ ଦ୍ୱାରା ବି ହୋଇଥାଏ। ଆଜି ଆମେ ଏଇସବୁ ଯେଉଁ ପଢ଼ିଲା, ସେଇଗୁଡ଼ାକ ପାଇଁ ଆମେ କିଛି ଗୃହ କାର୍ଯ୍ୟ କରିବା। ଘରେ ଆଜି ଯାହା ପଢ଼ିଲା ସେଗୁଡ଼ାକ ମୁଁ ଗୃହ କାର୍ଯ୍ୟ ଦେଇଛି। ଗୃହ କାର୍ଯ୍ୟ ଗୁଡ଼ାକ ତୁମେ ଏଥିରୁ ଲେଖି ନେଇ ନିଜ ଖାତାରେ ସବୁ ଲେଖିବ। ଆଜି ପାଇଁ ଏତିକି ରଖିବା, ପୁଣି ଅନ୍ୟ ଦିନ ପଢ଼ିବା। ଅଭ୍ୟାସ କାର୍ଯ୍ୟ ନିଜ ନିଜ ଖାତାରେ ସବୁ ପିଲାମାନେ କରିକି ରଖିବ। ବହି